ଶିମିଳିପାଳରେ ବଢ଼ିଲା ହାତୀ ମୃତ୍ୟୁ ସଂଖ୍ୟା। ପୁଣି ଏକ ହାତୀର ମୃତଦେହ ଠାବ କରାଯାଇଛି। ଫଳରେ ଶିମିଳିପାଳ ହାତୀ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି। ଚାରିଟି ହାତୀଙ୍କ ମୃତ୍ୟୁର ତଦନ୍ତ କରିବାକୁ ଘଟଣାସ୍ଥଳକୁ ଯାଇଥିବା ମୁଖ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଜେଡି ଶର୍ମା ଆଉ ଗୋଟିଏ ହାତୀର ମୃତଦେହ ଘଟଣାସ୍ଥଳରେ ପଡ଼ିଥିବା ଦେଖିବାକୁ ପାଇଛନ୍ତି। ପୂର୍ବରୁ ପ୍ରାଣ ହରାଇଥିବା ହାତୀଙ୍କର ଡିଏନ୍ଏ ଟେଷ୍ଟ ପାଇଁ ପୋଡ଼ା ପାଉଁଶ ଓ ହାଡ଼କୁ ସଂଗ୍ରହ କରି ଅଣାଯାଇଛି।
ଶିମିଳିପାଳରେ ଚାରିଟି ନୁହେଁ, ପାଞ୍ଚଟି ହାତୀଙ୍କୁ ଶିକାର କରାଯାଇଛି। ଏକଥା ଆମେ ନୁହେଁ, ଖୋଦ୍ ବନ ବିଭାଗର ତଦନ୍ତ ବେଳେ ଏକଥା ଜଣାପଡ଼ିଛି। ପୂର୍ବରୁ ଚାରୋଟି ହାତୀଙ୍କ ମୃତ୍ୟୁ ଘଟଣାକୁ ଅସ୍ୱୀକାର କରୁଥିବା ବନ ବିଭାଗ ଘଟଣାର ତଦନ୍ତ କରିବାକୁ ଶିମିଳିପାଳ ଯାଇଥିଲା। ଆଉ ଏହି ତଦନ୍ତ ବେଳେ ମିଳିଛି ଆଉ ଏକ ହାତୀର ମୃତଦେହ। ପୂର୍ବରୁ ଚାରୋଟି ହାତୀ କଥା ଗଣମାଧ୍ୟମ କହୁଥିବା ବେଳେ ବନ ବିଭାଗ ଏହାକୁ ଅସ୍ୱୀକାର କରି ଗୋଟିଏ ହାତୀ ମରିଥିବା କହିଥିଲା। କିନ୍ତୁ ଏବେ ଖୋଦ୍ ପିସିସିଏଫ୍ଙ୍କ ତଦନ୍ତ ବେଳେ ଆଉ ଗୋଟିଏ ହାତୀର ମୃତଦେହ ମିଳିଛି। ଘଟଣାସ୍ଥଳରୁ ସଂଗୃହୀତ ହୋଇଥିବା ପାଉଁଶ ଏବଂ ହାଡ଼କୁ ଆବଶ୍ୟକ ଯାଞ୍ଚ କଲା ପରେ ହିଁ ସେଗୁଡ଼ିକ ହାତୀର ଦେହାବଶେଷ କି ନୁହେଁ ଜଣାପଡ଼ିବ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଦୁଇଟି ହାତୀର ମୃତ୍ୟୁ ଘଟିଛି ବୋଲି କୁହାଯାଇ ପାରିବ ବୋଲି ପିସିସିଏଲ୍ଏଫ୍ କହିଛନ୍ତି।
ଆମେ ଯେଉଁ ଯାଇଥିଲୁ ସେଠି ଦୁଇଟା ଏଲିଫେଣ୍ଟ, ଆମେ ନିଶ୍ଚିତ ହିସାବରେ ସେଇଟା ଠିକ୍ ଅଛି, ସେଟା ଡେଥ୍ ହେଇକି ନିର୍ଦ୍ଦିଷ୍ଟ କ୍ରମେ ଆମେ କହିପାରିବୁ। ଆଉ ବାକି ତିନିଟା ସ୍ପଟ୍ ଯେଉଁ ଦେଖା ହେଲା, ଏଲିଫେଣ୍ଟ ପୋତା ପୋଡ଼ା ହେଇଛି ନା କ'ଣ ପୋଡ଼ା ହେଇଛି ସେଇଟା କହିହେବ ନାହିଁ।
ଅନ୍ୟପକ୍ଷରେ କୌଣସି ବନ୍ୟଜନ୍ତୁର ଅଭୟାରଣ୍ୟ ମଧ୍ୟରେ ମୃତ୍ୟୁ ଘଟିଲେ ସମ୍ପୃକ୍ତ ରେଞ୍ଜ ଅଫିସର ପଶୁ ଡାକ୍ତରଙ୍କ ଦ୍ୱାରା ବ୍ୟବଚ୍ଛେଦ କରିବା କଥା, ମାତ୍ର ଏ କ୍ଷେତ୍ରରେ ତାହା କରାଯାଇ ନାହିଁ। ଅର୍ଥାତ୍ ନଅଣା ସାଉଥ ରେଞ୍ଜ ଅଫିସର ହାତୀ ମୃତ୍ୟୁ ବାବଦରେ ସମସ୍ତଙ୍କୁ ଅନ୍ଧାରରେ ରଖିବା ପାଇଁ ଚାହିଁଥିଲେ ବୋଲି ପ୍ରମାଣିତ ହୋଇଛି। ସାଧାରଣ ଲୋକ ବା ଗଣମାଧ୍ୟମ ତ ଦୂରର କଥା, ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ବା ଉପନିର୍ଦ୍ଦେଶକଙ୍କୁ ମଧ୍ୟ ଅନ୍ଧାରରେ ରଖାଯାଇଥିଲା।
ଇଏ ତ ଫରେନ୍ସିକ୍ ଟିମ୍ ଯାଇଥିଲେ, ଭିଏସ୍ ଯାଇଥିଲେ, ସେମାନେ ସାମ୍ପଲ୍ କଲେକ୍ସନ୍ କରିଛନ୍ତି, ଡିଏନ୍ଏ ପାଇଁ ପଠେଇବେ। ତେଣୁ ଡିଏନ୍ଏ ରିପୋର୍ଟକୁ ଅପେକ୍ଷା କରିବା। କିନ୍ତୁ ତିନୋଟି ଯେଉଁ ପୋଡ଼ା ହେଇଛି ସେଟାକୁ ପିସିଏଫ୍ ଯଦିଓ ଏଗ୍ରି କରୁଛନ୍ତି, କିନ୍ତୁ ଡିଏନ୍ଏ ନ ହେଲା ପର୍ଯ୍ୟନ୍ତ ସେ କୌଣସି ମାନେ ହଁ ଅଫିସିଆଲି କିଛି କହିପାରୁନାହାନ୍ତି।
ଏହି ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଅଧିକାରୀ ଓ କର୍ମଚାରୀମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପରିବେଶବିତ୍ ଦାବି କରିଛନ୍ତି। ବାରିପଦାରୁ ବିଭୁଦତ୍ତ ଦାସଙ୍କ ରିପୋର୍ଟ, କନକ ଟିଭି।